ଐତିହ୍ୟ ପରମ୍ପରାର ଗାଥା ଗାଏ ବଳଙ୍ଗାର ଏ ଭାଇଚାରା ପର୍ବ। ଗୋଟେ ପ୍ରକାର ଆମେ କହିପାରିବା, ନାଗାନାଚ ମାଧ୍ୟମରେ ଭାଇପଣିଆର ଏକ ସ୍ୱତନ୍ତ୍ର ପରିଚୟ ଦେଇଥାଏ ଏ ବଳଙ୍ଗା ଅଞ୍ଚଳ। ବିଭିନ୍ନ ପ୍ରକାର କଥା ଆମେ କହିବା, ବଳଙ୍ଗାର ଆଖପାଖ ଅଞ୍ଚଳରୁ ପାଖାପାଖି 15ରୁ ଅଧିକ ନାଗାନାଚର ସହିତ ବିଭିନ୍ନ ପ୍ରକାରର ରୂପ ଏବଂ କମକୁଟର ମେଢ଼ର ପ୍ରଦର୍ଶନ ଦେଖୁଥିବେ ଏ ଅଞ୍ଚଳରେ ହେଇଛି। ସିଧାସଳଖ ଆମେ କହିପାରିବା, କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖୁଥିବେ କେଉଁଠି ରୂପାର ମେଢ଼ ତ କେଉଁଠି। ଆଜ୍ଞା, ଏ ଯେଉଁ ଯିଏ ନାଗାର ଅଭିନୟ କରିଥିଲେ, ଆଜ୍ଞା କ'ଣ କହିବେ, କେମିତି ଲାଗୁଛି ଆପଣଙ୍କର ଅଞ୍ଚଳର ଯେଉଁ ନାଗା, ଆପଣ ହିଁ ଗୋଟେ ଭେଷ ହେଇଛନ୍ତି, କ'ଣ କହିବେ ଆଜ୍ଞା, ନା କ'ଣ ଏବଂ କେତେ ବର୍ଷ ହେଲାଣି କଲେଣି?
ନା ସୁନୀଲ କୁମାର ସାହୁ। ବହୁତ ବର୍ଷ ହେଉଛି ନାଗା, ଇଏ ନାଗା ହେଉଛି, ବହୁତ ଭଲ ଲାଗୁଛି ଜିନିଷ। ବହୁତ ଦିନର ପରମ୍ପରା ଅଛି, ସେଥିପାଇଁ ଜିନିଷଟା ବଜେଇ ରଖୁଛୁ। ବହୁତ ଭଲ ଲାଗୁଛି ଆଜ୍ଞା, ବହୁତ ବଳଙ୍ଗା ମଞ୍ଚ, ବଳଙ୍ଗା ବଜାର ମଞ୍ଚରେ ବହୁତ ଉନ୍ନତିକ ଲାଗୁଛି।
ନିଶ୍ଚିତ ଭାବରେ ଏ ଭାଇଚାରାର ପର୍ବ କଥା ଆମେ ଯଦି କହିବା, ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ସମସ୍ତେ ଲାଗି ପଡ଼ିଥାନ୍ତି ଏ ପର୍ବକୁ ଉପଭୋଗ କରିବା ପାଇଁ। ଯେକୌଣସି ବାହାର ରାଜ୍ୟରେ ହୁଅନ୍ତୁ ନା କାହିଁକି, ନିଜ ଅଞ୍ଚଳରୁ ଯାଇ ଯେଉଁ ବାହାର ଅଞ୍ଚଳରେ ମଧ୍ୟ କାମ କରୁଥିବା ଯେଉଁ ଲୋକମାନଙ୍କର କଥା ଯଦି କହିବା, ଆମେ ନିଶ୍ଚିତ ଭାବରେ ଏଠି ଆସିଥାନ୍ତି ଏ ପର୍ବରେ କେଉଁଭଳି ଭାବରେ ଉପସ୍ଥିତ ରହିବା ପାଇଁ। ସିଧାସଳଖର ଦେଖୁଥିବେ, ଏଇ ହେଉଛି ନାଗାନାଚର ଦୃଶ୍ୟ। ଗୋଟେ ପଟେ ଭଳିକି ଭଳି ରଙ୍ଗ ବିରଙ୍ଗର ଆଲୋକୀ ସଜ୍ଜୀକରଣ ସହିତ ଆରମ୍ଭ ହୋଇଥାଏ ଏବଂ ଆଉ ଗୋଟିଏ ପ୍ରକାର ଆମେ କହିପାରିବା କି ଦେଖୁଥିବେ ନାଗାନାଚର ମହତ୍ତ୍ୱ କ'ଣ। ନାଗାନାଚର ମହତ୍ତ୍ୱ ତ କଥା ଆମେ ଯଦି କହିପାରିବା, ବିଭିନ୍ନ ଆମେ କହିବା ରୂପାର ସୁସଜ୍ଜିତ ମେଢ଼ ଏଠି ରହିଛି। କେତୋଟି ଅଞ୍ଚଳର ଏଠି ଆସି ଭାଗ ନେଇଥାନ୍ତି ନାଗାନାଚ କଥା କହିବା, ଏଇ ଯେଉଁ ମେଢ଼ କଥା କହିବା, କ'ଣ ରହିଛି ଏ ପରମ୍ପରା?
ବଳଙ୍ଗା ପଞ୍ଚାୟତର ପାଞ୍ଚଟି ଗାଁକୁ ନେଇକରି ଏ ଯାତ୍ରା ଅନୁଷ୍ଠିତ ହେଉଛି। ଇଏ ଯାତ୍ରା ହେଉଛି ସାଇଜାତ ପରମ୍ପରାର ପ୍ରତୀକ। ଆମର ଯେତେବେଳେ ଅକ୍ଷୟ ତୃତୀୟା ଠାରୁ ଏହି ପର୍ବ ଆରମ୍ଭ ହୋଇଥାଏ ଏବଂ ଆମର ପୁରୀର ଯେଉଁ ଚନ୍ଦନ ଯାତ୍ରା, ପୁରୀର ଯେଉଁ ଚନ୍ଦନ ଯାତ୍ରା ସହିତ ଏହାର 100% ସାମଞ୍ଜସ୍ୟ ରହିଛି। କାରଣ ଚନ୍ଦନ ଯାତ୍ରା ଠାକୁରଙ୍କୁ ସୁଶୀତଳ ନେଇ ଚାପ ସ୍ନାନ କରେଇ ଯେତେବେଳେ ସଭା ଶେଷ ଦିନରେ ଜ୍ୟେଷ୍ଠ ମାସ ଭଉଁରୀ ବା ନବମୀ ତିଥିରେ ଏହି ଯାତ୍ରା ଆମର ଅନୁଷ୍ଠିତ ହୋଇଥାଏ। ନବମୀ, ଦଶମୀ ଏବଂ ଏକାଦଶୀ, ଏ 3 ଦିନ ଏ ଯାତ୍ରା ଆମର ଆରମ୍ଭ ହୋଇଥାଏ ଏବଂ ଯାତ୍ରାକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ ଏ ଯେଉଁ ଆମ ବଳଙ୍ଗା ପଞ୍ଚାୟତର ପାଞ୍ଚଟି ଅଞ୍ଚଳ ଯଥା ବଳଙ୍ଗା, ଦେଉଳସାହି, ଶମ୍ଭୁଭାରତୀ ପାଟଣା, ତୋଟାସାହି ଏବଂ ଏମିତି ପାଞ୍ଚଟି ଗାଁ ମିଶିକିରି ଏ ଯାତ୍ରାକୁ ସମାପନ କରିଥାନ୍ତି। ମେଢ଼ ହେଉଛି ଆମର ଏ ସାଇଜାତ ପରମ୍ପରାର ଯେଉଁ ନିଦର୍ଶନ, ସେଇ ନିଦର୍ଶନରେ ସେମାନେ କ'ଣ କରନ୍ତି ଯେ
ନିଶ୍ଚିତ ଭାବରେ ଆମେ କହିପାରିବା କି ସାହିଜାତର ପରମ୍ପରାକୁ ନିଶ୍ଚିତ ଭାବରେ ମନେ ପକାଇବ ବଳଙ୍ଗା ଅଞ୍ଚଳର ଇଏ ନାଗା ପର୍ବ କଥା ଆମେ କହିପାରିବା। 1.5 କ୍ୱିଣ୍ଟାଲରୁ ଅଧିକ ଓଜନର ଗୋଟେ ଗୋଟେ ମେଢ଼ରେ ରୂପାର ଯାହା ଲାଗିଛି ଗହଣାର କଥା କହିପାରିବା, ସୁସଜ୍ଜିତର କଥା କହିପାରିବା। ଆଜ୍ଞା, ଆଉ ଗୋଟିଏ କଥା ବି ମଧ୍ୟ ମୁଁ କହିପାରିବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଇଏ ଗୋଟିଏ ଅଞ୍ଚଳର ନୁହେଁ, ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ଏବଂ ବିଭିନ୍ନ ଅଞ୍ଚଳର ମେଢ଼ କଥା ଆମେ କହିବା। କ'ଣ ଆଜ୍ଞା ରହିଛି ଏ ଭାଇଚାରାର ପର୍ବ? ଏ କଥା ଆମେ କହିପାରିବା, ଯେଉଁମାନେ ଦେଶ ବିଦେଶରେ କାର୍ଯ୍ୟରତ ଥାଆନ୍ତି, ଏ ଅଞ୍ଚଳର ଯୁବପିଢ଼ିମାନେ ଆଜି ଏହି ଦିନରେ ମଧ୍ୟ ଏକାଠି ହେଇଥାନ୍ତି। ଇଏ କ'ଣ ବାର୍ତ୍ତା ଦିଏ ଏ ପରମ୍ପରା?
ଇଏ ଆମର ବାପା ଅଜା 27 ପୁରୁଷରୁ ଆମର ଏଇଠି ଏ ଭାଇଚାରା ଲାଗି ରହିଛି। ଏଇ ଭାଇଚାରା ଆମ ସମସ୍ତଙ୍କ ଭିତରେ ସମ୍ପର୍କ, ସୁସମ୍ପର୍କ ରହିଆସିଛି। ଆଜି ଯେଉଁ ସୁସମ୍ପର୍କ ରହିଛି, ଆଜି ସେ ସୁସମ୍ପର୍କ ସକାଶେ ଆମେ ସବୁ ଏ ପାଖାପାଖି ପଡ଼ୋଶୀ ଗାଁର ଲୋକମାନେ ଏକାଠି ହେଇଛୁ। ଏକତ୍ରିତ ହୋଇ ଆଜି ଆମେ ଗୋଟେ ଭଉଁରୀ ଯାତ୍ରା ପାଳନ କରିଛୁ।
ଭଉଁରୀ ଯାତ୍ରାର କଥା ଆମେ ଯଦି କହିବା, ଯେଉଁ ମେଢ଼ର କଥା ଆମେ କହିପାରିବା, ଏଥିରେ ସବୁ କ'ଣ କ'ଣ ବ୍ୟବହାର କରାଯାଇଥାଏ ଏବଂ ରୂପାର ମେଢ଼ କଥା ଯଦି ଆମେ କହିବା, କ'ଣ କ'ଣ ସବୁ କରାଯାଇଥାଏ?
ଆଜି ଏଇ ଯେଉଁ ଭାଇଚାରା ଅଛି, ଏ ଭାଇଚାରା ଭିତରେ ପ୍ରତ୍ୟେକ ମେଢ଼ର ରୂପା 50 କିଲେ, 60 କିଲେ, 70 କିଲେ, 60 କିଲେ, 70 କିଲେ ରୂପା ରହିଛି। ଆଉ ସମସ୍ତେ ସମସ୍ତଙ୍କର କାର୍ଯ୍ୟକଳାପ ଏଇଠି ଦେଖାନ୍ତି। ଆଉ ଏବଂ ସାଇ ଯାତ୍ରାରେ ଗୋଟେ ଆମର ପାଇକ ଆଖଡ଼ା ହୁଏ। ଏ ପାଇକ ଆଖଡ଼ାରେ ବହୁତ ପିଲାମାନେ ମଧ୍ୟ ପାଇକ ଆଖଡ଼ା କରନ୍ତି।
ନିଶ୍ଚିତ ଭାବରେ ଆମେ କହିପାରିବା କି ପାଇକ ଆଖଡ଼ାର କାର୍ଯ୍ୟକ୍ରମ ମଧ୍ୟ ଆମେ କହିପାରିବା, ପାଇକ ଆଖଡ଼ାର କଥା ଆମେ କହିପାରିବା। ନିଶ୍ଚିତ ଭାବରେ ପାଇକ ଆଖଡ଼ାର ବାର୍ତ୍ତା ମଧ୍ୟ ଦେଇଥାଏ ଏବଂ ନିଶ୍ଚିତ ଆମେ ଇଏ କେଉଁଠି ନା କେଉଁଠି ସଂଯୋଗୀକରଣ ହେଉଛି ପୁରୀର ଯେଉଁ ସାହିଜାତ କଥା ଆମେ କହିପାରିବା, ଜଗନ୍ନାଥ ମହାପ୍ରଭୁଙ୍କର କୌଣସି ନା କୌଣସି ସଂସ୍କୃତି ସହିତ ଜଡ଼ିତ ରହୁଛି ଏ ନାଗା ପରମ୍ପରା। ଗୋଟେ ପଟେ କେଉଁଠି ୟାକୁ ଭଉଁରୀ ଯାତ୍ରା କୁହନ୍ତି ତ କେଉଁଠି ନାଗା ଯାତ୍ରା ମଧ୍ୟ କହିଥାନ୍ତି। କାରଣ ଆମେ ନିଶ୍ଚିତ ଭାବରେ ଇଏ ମଧ୍ୟ ଏକ ପ୍ରକାର ଭାଇଚାରାକୁ ଗୋଟେ ଏକତ୍ରିତ କରିବାର ଏକ ସଂଗଠନ କହିବାର କଥା ଏବଂ ଗୋଟେ ବିଶ୍ୱାସ, ଆତ୍ମବିଶ୍ୱାସ ଏବଂ ପରମ୍ପରାକୁ ଲୋକଲୋଚନକୁ ଆଣିବାର, ଏକାଠି ହେବାର ଏକ ନିଶ୍ଚିତ ଭାବରେ ଆମେ କହିପାରିବା ଏକ ପରମ୍ପରା ରହିଛି, ଯାହା ବର୍ଷ ବର୍ଷ ଧରି କାହିଁ ଆଦିମ କାଳରୁ ପାଳି ଆସୁଛନ୍ତି ବଳଙ୍ଗା ଅଞ୍ଚଳର ଜନସାଧାରଣ ଏବଂ ଗ୍ରାମବାସୀମାନେ। ପୁରୀ ଜିଲ୍ଲା ନିମାପଡ଼ା ବଳଙ୍ଗାରୁ ଅରୁଣ ରିପୋର୍ଟ, କନକ ନ୍ୟୁଜ୍।